ଆଜିର ସମାଲୋଚନାର ବିଷୟବସ୍ତୁ ହେଉଛି ରୁଦ୍ର ସୁଧାନିଧି, ସମାଲୋଚକ ସୁଦର୍ଶନ ଗିଲି। ଆଜି ଆମେ ରୁଦ୍ର ସୁଧାନିଧିର ସଂକ୍ଷିପ୍ତ ବିଷୟବସ୍ତୁ ଆଉ ସମୟସୀମାକୁ ଆଲୋଚନା କରିବା। 1965 ଖ୍ରୀଷ୍ଟାବ୍ଦରେ କରୁଣାକରଙ୍କ ଦ୍ୱାରା ସମ୍ପାଦିତ ରୁଦ୍ର ସୁଧାନିଧି ପୁସ୍ତକଟି ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ହୋଇଥିଲା। ଏହା ପୂର୍ବରୁ ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି 1932 ଖ୍ରୀଷ୍ଟାବ୍ଦରେ ପ୍ରାଚୀନ ଗଦ୍ୟ ପଦ୍ୟାଂଶ ପୁସ୍ତକରେ ରୁଦ୍ରସୁଧାନିଧିର ପ୍ରଥମ ଅଧ୍ୟାୟକୁ ନମୁନା ରୂପରେ ସଂକଳନ କରିଥିଲେ। ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କ ଦ୍ୱାରା ଏହା ରଚିତ ହୋଇଥିଲା। ଲୋକଲୋଚନକୁ ଆସିବା ପରେ ଏହାର ଅଭିନବ ରଚନା ଶୈଳୀ ଓ ଭାଷା ସମ୍ଭାର ପାଠକବର୍ଗଙ୍କୁ ବିସ୍ମିତ କଲା। କେତେକ ସମାଲୋଚକ ଏହାକୁ ଗଦ୍ୟ ରଚନା ଭାବରେ ଗ୍ରହଣ କଲେ, ପୁଣି କେତେକ ପଦ୍ୟ ଭାବରେ ଗ୍ରହଣ କରିଛନ୍ତି। କାହାଦ୍ୱାରା ଏହାର ସାରଳାଙ୍କ ପରବର୍ତ୍ତୀକାଳୀନ ରଚନା ଭାବରେ ଗୃହୀତ ହେବାବେଳେ କାହାଦ୍ୱାରା ହେଲା ସାରଳାଙ୍କ ପରବର୍ତ୍ତୀକାଳୀନ ରଚନା ଭାବରେ। ରୁଦ୍ରସୁଧାନିଧିର ରଚୟିତା ନିଜେ କୌଣସି ସ୍ଥାନରେ ନିଜ ସମ୍ପର୍କରେ ବା ସମସାମୟିକ ଶାସକମାନଙ୍କ ସମ୍ପର୍କରେ କିଛି କହିନାହାନ୍ତି। କେବଳ ନିଜର ନାମ ଓ ନିଜେ ଭୁବନେଶ୍ୱରର ଏକାମ୍ର ବନରେ ବସବାସ କରୁଥିବା ବିଷୟ ସେ ପ୍ରକାଶ କରିଛନ୍ତି। ତେଣୁ ତାଙ୍କ ସୂତ୍ରରୁ ତାଙ୍କ ସମୟ ନିରୂପଣ କରିବା ଆଦୌ ସମ୍ଭବପର ନୁହେଁ। ଏହାର ସର୍ବପ୍ରଥମ ଆଲୋଚକ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଏହାକୁ ପ୍ରାକ୍ ସାରଳା ଯୁଗ ତ୍ରୟୋଦଶ ଚତୁର୍ଦ୍ଦଶ ଶତାବ୍ଦୀର ରଚନା ବୋଲି ପ୍ରକାଶ କରିଛନ୍ତି। ଏହାର ଭାଷାଗତ ଶୈଳୀ ଦୃଷ୍ଟିରୁ ଏହାକୁ ସପ୍ତଦଶ ଶତାବ୍ଦୀର ପୂର୍ବରୁ ରଚିତ ବୋଲି ମଧ୍ୟ କୁହାଯାଏ। ଏହାର ସଂଗ୍ରାହକ ଓ ସଂକଳନ ଡକ୍ଟର କରୁଣାକର ଏହାର ଭାଷା ବିଚାରରେ ଏହାକୁ ଗ୍ରନ୍ଥକର୍ତ୍ତାଙ୍କୁ ସାରଳା ଦାସ ଏବଂ ବଳରାମ ଦାସଙ୍କର ମଧ୍ୟବର୍ତ୍ତୀ ସମୟରେ ଅବସ୍ଥିତ ବୋଲି କୁହାଯାଇଛି। ରୁଦ୍ରସୁଧାନିଧି ଶବ୍ଦକୁ ଯଦି ଆମ୍ଭେମାନେ ବ୍ୟାଖ୍ୟା କରିବା, ତାହେଲେ ଜଣାପଡ଼େ ରୁଦ୍ର ଶବ୍ଦର ଅର୍ଥ ଶିବ, ସୁଧାନିଧି ଶବ୍ଦର ଅର୍ଥ ଚନ୍ଦ୍ର। ଅର୍ଥାତ୍ ଶିବଙ୍କର ଜଟାରୁ ଯାହା ଜାତ ତାହାକୁ ରୁଦ୍ର ସୁଧାନିଧି ବୋଲି କୁହାଯାଏ। ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କ ଦ୍ୱାରା ରଚିତ ରୁଦ୍ର ସୁଧାନିଧି ଏକ ଅନବଦ୍ୟ ଗଦ୍ୟ କାବ୍ୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହାର ସାହିତ୍ୟିକ ମୂଲ୍ୟ କାଳେ କାଳେ ସଂରକ୍ଷିତ ହୋଇ ରହିବ। ଏହାର ଛତ୍ରଛତ୍ରେ ଲେଖକଙ୍କର ବର୍ଣ୍ଣନା ଚାତୁରୀ, କାବ୍ୟିକ ରୀତିରେ ପାରଦର୍ଶିତା ଯାହା ଏକାନ୍ତ ଉପଯୋଗ୍ୟ। ନାୟକ ନାୟିକା ଓ ପାତ୍ରପାତ୍ରୀଙ୍କ ରୂପ ବର୍ଣ୍ଣନା ଓ ପ୍ରକୃତି ବର୍ଣ୍ଣନାରେ ଲେଖକଙ୍କର କଳାକୌଶଳ ବାସ୍ତବିକ ଲକ୍ଷ୍ୟ କରିବାର କଥା। ରଚନା ଶୈଳୀ ଦୃଷ୍ଟିରୁ ରୁଦ୍ରସୁଧାନିଧି ଓଡ଼ିଆ ସାହିତ୍ୟରେ ଏକ ପ୍ରତିନିଧି ସ୍ଥାନୀୟ ରଚନା। ଏହାର ଗଦ୍ୟରେ ଲିଖିତ ହୋଇଥିଲେ ହେଁ ଏକାନ୍ତ ପଦ୍ୟାତ୍ମକ। ଫଳରେ ଏହା ପାଠକ ଓ ଶ୍ରୋତା ଉଭୟଙ୍କୁ ମନୋରଞ୍ଜନ କରିଥାଏ। ଏହାର ରଚନା ଶୈଳୀର ଅନ୍ୟ ଏକ ବିଶେଷତ୍ୱ ହେଉଛି ଯେ ଲେଖକ ଯେକୌଣସି ବର୍ଣ୍ଣନାକୁ ବିସ୍ତୃତ ଭାବରେ ପ୍ରଦାନ କରିଛନ୍ତି। ସାରଳା ଦାସଙ୍କ ମହାଭାରତରେ ଏହିପରି ବିସ୍ତୃତ ବର୍ଣ୍ଣନା ଦେଖିବାକୁ ମିଳେ। ରୁଦ୍ରସୁଧାନିଧିର ବିଷୟବସ୍ତୁ ଅଲୌକିକତାରୁ ଆରମ୍ଭ ହୋଇଛି ଅତି ନାଟକୀୟ ଢଙ୍ଗରେ। ଥରେ କପିଳାସରେ ସିଦ୍ଧ ରୁଦ୍ରମାନଙ୍କର ଅନ୍ତର୍ଗତ ଦୋଷକୁ ପରୀକ୍ଷା କରିବା ପାଇଁ ଶିବ ମନସ୍ଥ କଲେ। ସିଦ୍ଧ ରୁଦ୍ରମାନେ ଶିବଙ୍କ ଚତୁଃପାର୍ଶ୍ୱରେ ଘେରି ବସିଥାନ୍ତି। ଏହି ସମୟରେ ଶିବ ପାର୍ବତୀଙ୍କୁ ଏକ ଅପୂର୍ବ ସୁନ୍ଦରୀ ମୋହିନୀ କନ୍ୟା ଜାତ କରିବା ପାଇଁ ଅନୁରୋଧ କଲେ। ଏହି ଅନୁରୋଧ କ୍ରମେ ପାର୍ବତୀ ଏକ ମାନସ କନ୍ୟା ଜାତ କଲେ। କନ୍ୟାଟି ନାନା ଅଳଙ୍କାର ପରିହିତା ହୋଇ ରୁଦ୍ରମାନଙ୍କ ସମ୍ମୁଖରେ ନାନା ଆକର୍ଷଣୀୟ ମୁଦ୍ରାରେ ଚଲାବୁଲା ଆରମ୍ଭ କରିବାରୁ ରୁଦ୍ରମାନେ ଅନଙ୍ଗ ନିଶାରେ ଜର୍ଜରିତ ହେଲେ ସୁଦ୍ଧା କେବଳ ଅଭିନବ ଚୈତନ୍ୟ ନାମକ ଜନୈକ ରୁଦ୍ରଙ୍କୁ ଛାଡ଼ି ଅନ୍ୟ ସମସ୍ତେ ନିଜର ସଂଯମ ଶକ୍ତି ଦ୍ୱାରା ସଂଯତ ହୋଇ ଏ କଠୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଥିଲେ। ଅଭିନବ ଚୈତନ୍ୟଙ୍କର ଏହି ଅନ୍ତର୍ଗତ ଦୋଷ ଶିବ ଜାଣିପାରି ଜାଗତିକ ସୁଖ ସମ୍ଭୋଗ କରିବା ନିମନ୍ତେ ଜଗତରେ ଜନ୍ମଗ୍ରହଣ କରିବା ପାଇଁ ଅଭିଶାପ ଦେଲେ। ଏ ଅଭିଶାପ ବାଣୀ ଦ୍ୱାରା ଅଭିନବ ଚୈତନ୍ୟ ମୋହଭଙ୍ଗ ହୋଇଛି ଓ ସେ ସେଥିପାଇଁ ବହୁ ଅନୁତାପ କରିଛି। କାରଣ ଜଗତର ଦୁଃଖ ଦୁର୍ଦ୍ଦଶା ସ୍ମରଣ କରି ଜଗତକୁ ନର୍କ ସହିତ ସେ ତୁଳନା କରିଛନ୍ତି। ଯୁବକ ସୁଲଭ ସାମାନ୍ୟ ଉତ୍ତେଜନାରେ ବଶବର୍ତ୍ତୀ ହୋଇ ଟିକିଏ ଅନାମନା ହେବା ଯୋଗୁଁ ଶିବ ଏପରି କଠୋର ଦଣ୍ଡର ବିଧାନ କଲେ। ଏହି ଦଣ୍ଡକୁ ଲାଘବ କରିବା ପାଇଁ ଅଭିନବ ଚୈତନ୍ୟ ଶିବଙ୍କୁ 50 ବର୍ଣ୍ଣରେ ପ୍ରାର୍ଥନା କରିଛନ୍ତି। ଏହି ପ୍ରାର୍ଥନା ବେଳେ ଅଭିନବ ଚୈତନ୍ୟ ମାଧ୍ୟମରେ ଲେଖକ ଜଗତର ସମସ୍ତ ଦୁଃଖ ଦୁର୍ଦ୍ଦଶା ସୁଖ ସମ୍ଭୋଗ ଦ୍ୱାରା ଉନ୍ମୋଚନ କରିଛନ୍ତି, ଯାହାକି ତାଙ୍କର ଗଭୀର ଆତ୍ମିକ, ସାମାଜିକ, ଜାଗତିକ ଅନୁଭୂତିର ସୂଚନାଟିଏ। ସମସ୍ତ ପ୍ରାର୍ଥନା ଜଣାଇବା ବ୍ୟର୍ଥ ହେବାରୁ ଅଭିନବ ଚୈତନ୍ୟ ଶିବ ପାର୍ବତୀଙ୍କୁ ନମସ୍କାର କରି ଯୋଗ ଧ୍ୟାନ ଦ୍ୱାରା ଅନଙ୍ଗ ପଦ୍ମାକରଙ୍କର ରାଜାଙ୍କର ପାଟ ରାଣୀ ଶଶିପ୍ରଭାଙ୍କ ଗର୍ଭରେ ଜାତ ହେଲେ। ଏଣେ ପାର୍ବତୀଙ୍କ ମାନସ କନ୍ୟା ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ କରଣୀ ଅବନୀ ତିଳକ ରାଜ୍ୟର ରାଜା ବିଷ୍ଣୁଭକ୍ତ ଧର୍ମଧ୍ୱଜଙ୍କର କନ୍ୟା ରୂପେ ଜନ୍ମଗ୍ରହଣ କରିବାକୁ ଆଦେଶ ପାଇଲା। ଅଭିନବ ଚୈତନ୍ୟ ରାଣୀ ଶଶିପ୍ରଭାଙ୍କ ଗର୍ଭରେ ଥିବା ବେଳେ ଜଣେ ବୈଷ୍ଣବ ବିରୋଧୀ ଅହଙ୍କାରୀ ଅବଧୂତ ପୁରୁଷ ଗର୍ଭସ୍ଥ ସନ୍ତାନର ଯୋଗଜ୍ଞାନ ପରୀକ୍ଷା କରିବା ପାଇଁ ପରଶରୀର ପ୍ରବେଶ ବିଦ୍ୟା ଦ୍ୱାରା ଶଶିପ୍ରଭାଙ୍କ ଗର୍ଭରେ ପ୍ରବେଶ କରି ବହୁ ଦାର୍ଶନିକ ତତ୍ତ୍ୱ ବିଷୟରେ ତାଙ୍କୁ ପ୍ରଶ୍ନ ପଚାରିଛନ୍ତି। ଗର୍ଭସ୍ଥ ଶିଶୁ ପୁତ୍ର ତାର ପୂର୍ବଜନ୍ମର ସଂସ୍କାର ଯୋଗୁଁ ସମସ୍ତ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇଛି। ଉପନିଷଦ ଓ ବେଦାନ୍ତ ବିଭିନ୍ନ ମୁନି ଋଷିଙ୍କ ଦ୍ୱାରା ପ୍ରଚାରିତ ନାନା ମତ ଓ ତତ୍ତ୍ୱକୁ ସରଳ ବ୍ୟାଖ୍ୟା କରିଛି। ପରୋକ୍ଷରେ ଶିଶୁପୁତ୍ର ଅବଧୂତ ପୁରୁଷଙ୍କ ଭିତରେ ହୋଇଥିବା ତାତ୍ତ୍ୱିକ ଆଲୋଚନାକୁ ନାରାୟଣ ଦାସଙ୍କର ଗଭୀର ଶାସ୍ତ୍ର ଜ୍ଞାନର ଉଜ୍ଜ୍ୱଳ ସୂଚନା ମିଳେ। ଶିଶୁପୁତ୍ର ଅଭିନବ ଚୈତନ୍ୟ ଏପରି ତତ୍ତ୍ୱଜ୍ଞାନରେ 7 ସହସ୍ର ବର୍ଷର ଯୋଗୀ ଅବଧୂତ ପୁରୁଷ ପରାଜୟ ଗ୍ଲାନି ଅନୁଭବ କରି ପେଟରେ ଥିବା ଅଭିନବ ଚୈତନ୍ୟକୁ ଗୁରୁ ରୂପରେ ସ୍ୱୀକାର କରିଛନ୍ତି ଓ ତାର ପିତା ପରମଶିବ ଭକ୍ତ ଅନଙ୍ଗ ପଦ୍ମାକରଙ୍କୁ ଗୁରୁ ପିତା ବୋଲି ସମ୍ବୋଧନ କରି ନମସ୍କାର କରିବା ପୂର୍ବକ ଆନନ୍ଦ ଚିତ୍ତରେ ଅରଣ୍ୟକୁ ଚାଲିଯାଇଛନ୍ତି। ପରବର୍ତ୍ତୀ ସମୟରେ ରାଣୀ ଶଶିପ୍ରଭାଙ୍କ ଗର୍ଭରୁ ଚୈତନ୍ୟ ଜନ୍ମଗ୍ରହଣ କରିଛନ୍ତି। ଜନ୍ମଗ୍ରହଣ କରିବା ପରେ ଜନ୍ମ ଉତ୍ସବ ପାଳନ ହୋଇଛି। ଧୀରେ ଧୀରେ ବଡ଼ ହେବା ପରେ ରାଜା ଅନଙ୍ଗ ପଦ୍ମାକର ସରସ୍ୱତୀ ଓ ଗଣେଶଙ୍କୁ ବନ୍ଦନା କରି ପୁତ୍ର ରୁଦ୍ର ସୁଧାନିଧିର ବିଦ୍ୟା ଆରମ୍ଭ କରାଇଛନ୍ତି। ବିଦ୍ୟା ଶିକ୍ଷା ପରେ ରାଜା ପୁତ୍ର ପାଇଁ କନ୍ୟା ଖୋଜିବାରେ ଚାରିଦିଗକୁ ଚାରିଜଣ ରାଜା ଦୂତ ପ୍ରେରଣ କରିଛନ୍ତି। ଏହି ଚାରିଜଣ ବହୁ ଦେଶ ଭ୍ରମଣ କରି କୁମାର ପାଇଁ ଯୋଗ୍ୟ କନ୍ୟା ଖୋଜି ପାରିନାହାନ୍ତି। ପରବର୍ତ୍ତୀ ସମୟରେ ଏହି ଚାରିଜଣ ଦୂତ ନିଜ ରାଜ ଅନ୍ତଃପୁରକୁ ଫେରି ଆସିଛନ୍ତି। ଏହି କନ୍ୟା ଖୋଜା ବେଳେ ଲେଖକ ନାରାୟଣ ଦାସଙ୍କର ଭୂଗୋଳ ଜ୍ଞାନର ସୂଚନା ମିଳେ ବୋଲି କୁହାଯାଏ।
ପରବର୍ତ୍ତୀ ସମୟରେ ପାର୍ବତୀଙ୍କର ମାନସ କନ୍ୟା ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ କରଣୀ ଅବନୀ ତିଳକର ରାଜା ଧର୍ମଧ୍ୱଜ ଓ ପାଟରାଣୀ କୋକିଳାଙ୍କ କନ୍ୟା ରୂପେ ଜନ୍ମଗ୍ରହଣ କରିଛନ୍ତି। ପରେ ଚୈତନ୍ୟ ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ କନ୍ୟାକୁ ବିବାହ କରିଛନ୍ତି। ଏହି ସମସ୍ତ ଘଟଣାବଳୀକୁ ଆଧାର କରାଯାଇ ରୁଦ୍ର ସୁଧାନିଧି ଗ୍ରନ୍ଥାବଳୀଟିକୁ ନାରାୟଣ ଦତ୍ତ ଅବଧୂତ ସ୍ୱାମୀ ରଚନା କରିଛନ୍ତି। ସ୍ୱଳ୍ପ ଜ୍ଞାନ ମଧ୍ୟରେ ରୁଦ୍ର ସୁଧାନିଧିର କଥାବସ୍ତୁକୁ ଆଲୋଚନା କରିଛି। ଯଦି ବା ଊଣା ଅଧିକ କିଛି ଭୁଲ ରହିଯାଇଥାଏ, ତାହେଲେ ବିଦଗ୍ଧ ଶ୍ରୋତାମଣ୍ଡଳୀଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ମୋ ୟୁଟୁବ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।